ଶ୍ରୀ ଶ୍ରୀ ଜଗନ୍ନାଥ ତାଙ୍କର ରଥାରୂଢ଼ ଜଗନ୍ନାଥଙ୍କର ସୁନାବେଶ, ରାଜରାଜେଶ୍ୱର ବେଶ, ଇଏ ହେଉଛି ଗୋଟେ ଅଭୂତପୂର୍ବ ଆମ ପରମ୍ପରାର ଅନନ୍ୟ ଉତ୍ସବ। ଏବଂ ସେଥିରେ ସ୍ୱର୍ଗ ଆମର କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ଏବଂ ଅନେକ ମୂର୍ଦ୍ଧନ୍ୟ ପୁରୁଷ ବି ଇତିହାସରେ ପାଲଟି ଗଲେଣି, ଏ ପରମ୍ପରାକୁ ରଖିଛନ୍ତି। କପିଳେନ୍ଦ୍ର ଦେବଙ୍କ ବେଳେ ଆରମ୍ଭ ହୋଇଥିଲା। ଦାକ୍ଷିଣାତ୍ୟ ବିଜୟ କରି ଆସିଲା ପରେ ଯେଉଁ ସୁବର୍ଣ୍ଣ ସେ ଆଣିଥିଲେ ବିଭିନ୍ନ ରାଜାଙ୍କୁ ପରାସ୍ତ କରି, ତାକୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ, ଜୀଉଙ୍କ ପାଖରେ ଅର୍ପଣ କରିଥିଲେ। ଏବଂ ଏ ରଥଯାତ୍ରା ଦିନ ତାକୁ ପ୍ରଭୁ ଆଭୂଷିତ ହେଇ ନିଖିଳ ଜନଙ୍କୁ ଆଚାଣ୍ଡଳ ବ୍ରାହ୍ମଣ ଦର୍ଶନ ଦିଅନ୍ତି। ଏଭଳି ପରମ୍ପରା ହେଉଛି ବିରଳ ପରମ୍ପରା। ତେଣୁ ଆଜି ବଡ଼ଦାଣ୍ଡ ସାହିରେ ବୃହଦମ୍ବା ମାଟିରେ ବଡ଼ମ୍ବାର ଯେଉଁ ଶହ ଶହ ବର୍ଷର ପରମ୍ପରା, ତାକୁ ଆଜି ବଡ଼ଦାଣ୍ଡ ସାହିରେ ହରିଶୟନ ଏକାଦଶୀ, ଆଜି ସେ ହରିଶୟନ ଏକାଦଶୀର ପବିତ୍ର ତିଥିରେ ତାଙ୍କୁ ସୁନାବେଶରେ ଆଭୂଷିତ କରାଯାଇଛି। ସମସ୍ତେ ଦର୍ଶନ କରୁଛନ୍ତି, ଅଧରପଣା ସେବନ କରୁଛନ୍ତି ଏବଂ ପୁଣ୍ୟ ଅର୍ଜନ କରୁଛନ୍ତି।
ହେମନ୍ତ ସ୍ୱାଇଁ, ମା ମଙ୍ଗଳା କାକଟପୁରରୁ ଆସିଥିଲି ବଡ଼ମ୍ବା। ତ ଆଜି ବଡ଼ମ୍ବାରେ ସୁନାବେଶ ବଡ଼ଦାଣ୍ଡ ସାହିରେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଏଠି ଦର୍ଶନ କରି ଏଇଠି ମୋତେ କାକଟପୁର ନିମନ୍ତ୍ରଣ କରାଯାଇଥିବାରୁ ମୁଁ ଆଜି ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛି। ଆଉ ତା ସହିତ ବଡ଼ଦାଣ୍ଡର ବଡ଼ମ୍ବାର ଯେଉଁ ବଡ଼ଦାଣ୍ଡ ସାହିର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୋର କୋଟି ପ୍ରଣାମ। ତା ସହିତ ଆଜି ପେଟ ପୁରି ଯାଉଛି ଆଜ୍ଞା। ଜଗତନାଥ ଜଗନ୍ନାଥ ଯେଉଁଠି ଦେଖିଲେ ସେଇଠି ଜଗତନାଥଙ୍କୁ ଡାକିଦେଲେ ସେ ଦେଖା ଦିଅନ୍ତି। ତାଙ୍କର ଦର୍ଶନ ଯେଉଁଠି ବି ଯେଉଁ ଜାଗାରେ ଥିଲେ ଭକ୍ତ ଦର୍ଶନ କରିପାରିବ। ତେଣୁ ଆଜି ମୋର ସୌଭାଗ୍ୟ, ଏଇ 2024 ମସିହାରେ ବଡ଼ଦାଣ୍ଡ ସାହିରେ ବଡ଼ମ୍ବାରେ ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ସୌଭାଗ୍ୟ ଲାଭ କରିଛି। ତା ସହିତ ବଡ଼ମ୍ବାର ସମସ୍ତ ଜନସାଧାରଣମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ରବୀନ୍ଦ୍ର କିଶୋର ରଣା, ପୂର୍ବତନ ସରପଞ୍ଚ, ବଡ଼ମ୍ବା ଗଡ଼।
କହିବେ ଆଜି ଯେଉଁ ସୁନାବେଶ ଠାକୁରଙ୍କର, କହିବେ କେତେ ଦିନ?
ଇଏ ତ ପରମ୍ପରା ରୀତି ନିୟମରେ କାର୍ଯ୍ୟକ୍ରମ ଚାଲିଛି। ଏ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ପ୍ରଥମେ ଯେତେବେଳେ ରଥ ସ୍ଥାପନ ହେଲା, ସେତେବେଳେ ସରୋଜ ପଟ୍ଟନାୟକ ତହସିଲଦାର ଥିଲେ ବଡ଼ମ୍ବା। ତେଣୁ ତାଙ୍କର ପୂର୍ଣ୍ଣପ୍ରାଣ ସହଯୋଗରେ ଶଗଡ଼ ଚକ ଆରମ୍ଭ କରାଯାଇ ରଥ ନିର୍ମାଣ କରାଯାଇ ଜଗନ୍ନାଥଙ୍କୁ ବଡ଼ଦାଣ୍ଡକୁ ଆଣି ଏବଂ ଗୁଣ୍ଡିଚା ମାଉସୀ ମା ମନ୍ଦିରକୁ ନେଇ ଠାକୁରଙ୍କର ଯେଉଁ ଲୀଳାଖେଳା, ଯେଉଁ ନୀତି ନିୟମ, ତାହା ସୁଚାରୁ ରୂପେ ଏମିତି ବର୍ଷକୁ ବର୍ଷ ପ୍ରତିବର୍ଷ ସମ୍ପାଦନ ହେଇ ଆସୁଅଛି। କିନ୍ତୁ ଆଜିର ଦିନରେ ବଡ଼ମ୍ବା ରାଜାନଗରରୁ ବଡ଼ ଠାକୁର ବିଜେ ହୁଅନ୍ତି ଏବଂ ଦେବୋତ୍ତର ଠାକୁର ମଧ୍ୟ ବି ସେଇ ରଥରେ ବିରାଜମାନ କରନ୍ତି। ଉଭୟ ଜଗନ୍ନାଥଙ୍କୁ ବଡ଼ମ୍ବାର 14 କୋଶ ରାଜ୍ୟରୁ ସର୍ବସାଧାରଣ ସମସ୍ତ ଭକ୍ତ ଭକ୍ତମାନେ ଆସି ଠାକୁର ଦର୍ଶନ କରିବା, ଠାକୁରଙ୍କ ପ୍ରେମରେ ଭାବବିହ୍ୱଳ ହେବା ଏବଂ ଖରା ହେଉ ବର୍ଷା ହେଉ ଯାହା ହେଲେ ବି ଗୁଣ୍ଡିଚାରେ ବଡ଼ଦାଣ୍ଡ ଜାଗା ରହେ ନାହିଁ। ତେଣୁ ଏହିପରି ଠାକୁରଙ୍କର ଲୀଳାଖେଳା ଏମିତି ଏହାର ପରମ୍ପରା ରହିଆସିଛି। ରଜା ତାଙ୍କର ପୂର୍ବପୁରୁଷରୁ ମଧ୍ୟ ବି ରହିଆସିଛି। ରାଜା ସାହେବ ଆସନ୍ତି, ତାହା ଗୁଣ୍ଡିଚା ମନ୍ଦିରରେ ପ୍ରଥମେ ଗୁଣ୍ଡିଚାରେ ଛେରା ପହଁରା କରନ୍ତି, ରଥ ମାଉସୀ ମା ମନ୍ଦିରକୁ ଯାଆନ୍ତି। ସେଠି ମାଉସୀ ମା ମନ୍ଦିରରୁ ପୁଣି ଛେରା ପହଁରା ରାଜା ସାହେବ କରିସାରିଲା ପରେ ପୁଣି ବଡ଼ଦାଣ୍ଡକୁ ଆସି ସୁନାବେଶ କରି ଠାକୁର 3 ଦିନ 4 ଦିନ ପରମ୍ପରା ନୀତି ନିୟମ ଅନୁସାରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହେଇ ଆସୁଛି। ଇଏ ଯେତେ ପର୍ବ ବଡ଼ମ୍ବାଗଡ଼ରେ ହେଇ ଆସୁଛି, ତା ମଧ୍ୟରୁ ଇଏ ହେଉଛି ସବୁଠାରୁ ଅନ୍ୟତମ ପର୍ବ।